ସିସିଟିଭି ଚିତ୍ର ସାମ୍ନାକୁ ଆସୁଛି। ବିମାନର ଶେଷ ସମୟର ଗୋଟିଏ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏ ହେଉଛି ସେଇ ସିସିଟିଭି ଚିତ୍ର। ଘଟଣାସ୍ଥଳରେ ଯେଉଁ ନିକଟରେ ଲାଗିଥିବା ଗୋଟିଏ ସିସିଟିଭିରୁ ଏହି ଭିଡିଓ କଏଦ ହୋଇଛି ଯେ ଅବତରଣର ଠିକ୍ ପୂର୍ବରୁ କେମିତି ନିୟନ୍ତ୍ରଣ ହରାଇ ଦେଇଥିଲା ବିମାନ। ଅବତରଣ ପୂର୍ବରୁ ଗୋଟିଏ ପଟେ ଦୋହଲି ଯିବା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଉଛି। ତ ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହେଉଛି। ସେପଟେ ଡିଜିସିଏ ଓ ଏଆଇବି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି। ତ ଆମେ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲୁ ଯେ ଟିମ୍ ପହଞ୍ଚିକି ତଦନ୍ତ ଚଳାଇଛନ୍ତି ଘଟଣାସ୍ଥଳରେ। କିନ୍ତୁ ଏସବୁ ଭିତରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ସେ ନିକଟରେ ଲାଗିଥିବା ଏକ ସିସିଟିଭିର ଏହି ଦୃଶ୍ୟ କଏଦ ହୋଇଛି ଯେ କିଭଳି ଭାବରେ ହଠାତ୍ ବିମାନଟି ଅବତରଣ ପୂର୍ବରୁ ଗୋଟିଏ ପଟକୁ ଦୋହଲି ଯାଇଥିଲା ଆଉ ତାପରେ ଦୁର୍ଘଟଣା ଘଟିଥିଲା। ତ ଅବତରଣର ଠିକ୍ ପୂର୍ବରୁ ହିଁ ବିମାନଟି ନିୟନ୍ତ୍ରଣ ହରାଇଥିଲା। ଗୋଟେ ପଟେ ଦୋହଲି ଯିବା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଉଛି, ଯାହା ନିକଟରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ତ ଅଚାନକ ଦେଖନ୍ତୁ ବିମାନଟି ଆସୁଛି। ଇଏ ହେଉଛି ସେଇ ବିମାନ ଯେଉଁଥିରେ ଅଜିତ ପାୱାର ଏବଂ ବାକି ସବୁ ସଦସ୍ୟ ଥିଲେ। ହଠାତ୍ ଗୋଟିଏ ପଟକୁ ଦୋହଲିଗଲା ଆଉ ତାପରେ ଯାହା ବିସ୍ଫୋରଣ ଘଟିଥିଲା। ତ ଗୋଟିଏ ପଟେ ନୂଆ ଭିଡିଓ ସାମ୍ନାକୁ ଆସିଛି ଯେ କିଭଳି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଦୁର୍ଘଟଣା ପୂର୍ବର ଚିତ୍ର, କେମିତି ବିମାନ ଗୋଟିଏ ପଟକୁ ଦୋହଲି ଯାଇଥିଲା। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଏଇ ଦୃଶ୍ୟକୁ ଯେ ଅନ୍ତିମ ସଂସ୍କାର ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଆସି ପହଞ୍ଚୁଛନ୍ତି, ବହୁ ସଂଖ୍ୟାରେ ଲୋକ ମଧ୍ୟ ରହିଛନ୍ତି ଏବଂ ପ୍ରସ୍ତୁତି ଚାଲିଛି, ଯାହା ଆପଣ ଦେଖିପାରୁଥିବେ ଯେ କାଠ ରହିଛି ଏବଂ ଜୁଇ ସଜାଯାଇଛି।
माझी पोलीस बांधवांना नम्र विनंती आहे की जे मान्यवर आज या
ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
अंत्यविधीच्या निमित्ताने उपस्थित, तर त्या मान्यवरांच्या मागे तुमच्या आजूबाजूला म्हणजे पोलिसांच्या आजूबाजूला जे दिसत आहेत त्या सगळ्यांना पुढे येण्याची विनंती करा.
ଯଦି
त्या सगळ्यांना पुढे येण्याची विनंती करा. मागे कुणालाही थांबू देऊ नका. सर्व पोलीस बांधवांना नम्र विनंती आहे, प्लीज.
ତେବେ ଗୋଟିଏ ପଟେ ଯଦି ଦେଖିବା ନୂଆ ଭିଡିଓ ସାମ୍ନାକୁ ଆସିଛି ଗତକାଲି କେମିତି ଘଟିଥିଲା ଦୁର୍ଘଟଣା। ଆଉ ଗୋଟିଏ ପଟେ ଯଦି ଦେଖିବା ଡିଜିସିଏ ଓ ଏଆଇବି ଟିମ୍ ଘଟଣାସ୍ଥଳରେ ପହଞ୍ଚି କେମିତି ଛାନଭିନ୍ କରୁଛନ୍ତି ତାର ଚିତ୍ର ବି ସାମ୍ନାକୁ ଆସିଛି।
या ठिकाणी खरं तर हा केंद्रीय प्रोटोकॉल आहे, सेंट्रलचा प्रोटोकॉल आहे आणि आपण त्याचं पालन करणार आहात.
ତ ଉଭୟ ପଟରେ ଆପଣ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେ ଗୋଟିଏ ପଟେ ଶେଷ ମୁହୂର୍ତ୍ତର ଚିତ୍ର, ବିମାନ ଦୁର୍ଘଟଣା ହେବା ପୂର୍ବରୁ ଜଳିଯିବା ପୂର୍ବର ଚିତ୍ର ଆପଣ ଦେଖୁଥିଲେ।
सबंध आयुष्यभर शिस्तीचा धडा, शिस्तीचं पालन ज्यांनी आपल्याला दिलं आणि आपली संपूर्ण हयात या शिस्तीसाठी घालवली, त्या आदरणीयांकडून आपण शिस्तीचा धडा नक्की घेणार आहोत.
ଆଉ ଗୋଟିଏ ପଟେ ଏଆଇବି ଆଉ ଡିଜିସିଏ ଟିମ୍ ପହଞ୍ଚି ଘଟଣାସ୍ଥଳରେ ଛାନଭିନ୍ ଚଳାଇଛନ୍ତି। ସେ ଟିମ୍ ବର୍ତ୍ତମାନ ସମୟରେ କେମିତି ଏହି ଦୁର୍ଘଟଣା ହେଲା ତିନୋଟି ଦିଗକୁ ନେଇକି ତଦନ୍ତ କରାଯାଉଛି। ତ ବର୍ତ୍ତମାନ ସମୟରେ ତାକୁ ନେଇ ଆପଣ ଦେଖୁଛନ୍ତି ଟିମ୍ ବର୍ତ୍ତମାନ କିଭଳି ତଦନ୍ତ ପାଇଁ ଯାଉଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିକି ମଧ୍ୟ ତଦନ୍ତ କରୁଛନ୍ତି।
त्यामुळे माझी बारामतीकरांना विनंती राहील की आपण मैदानामध्ये जिथे असाल तिथे आता बसायचं आहे, मागे मागे सरकून.
ଆଉ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଯେ ବିମାନ ଦୁର୍ଘଟଣା ଯୋଗୁଁ ହେଲା, ସେ ବିମାନ ଦୁର୍ଘଟଣାର କିଛି ସମୟ ପୂର୍ବର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ବିମାନଟି ପ୍ରଥମେ ଦୋହଲି ଯାଇଥିଲା, ଆକାଶରେ ହିଁ ଦୋହଲି ଗୋଟିଏ ସାଇଡ୍ ଗୋଟିଏ ପଟକୁ ଦୋହଲି ଯାଇଥିଲା ଆଉ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡ କଲାବେଳକୁ ଏହି ବିସ୍ଫୋରଣ ଘଟିଥିଲା।
स्टेजकडे येण्याचा कुणीही प्रयत्न करू नका. सगळ्यांना नम्र नम्र विनंती.
ତ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଡିଜିସିଏ ଓ ଏଆଇବି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି। ଆଉ ଗୋଟିଏ ପଟେ ବିମାନ ଦୁର୍ଘଟଣାର ନୂଆ ଭିଡିଓ ସାମ୍ନାକୁ ଆସିଛି।
त्यामुळे ज्या ज्या सूचना वेळोवेळी आपल्याला मिळतात त्या सूचनांचं आपण प्लीज सगळ्यांनी पालन करावं.
ଆଉ ଏହାରି ଭିତରେ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି, ତଦନ୍ତ କରୁଛନ୍ତି କେମିତି ଘଟିଲା ଦୁର୍ଘଟଣା।
आपल्या सगळ्यांना जाणीव आहे की आपल्या सगळ्यांना अतीव दुःख झालेलं आहे, परंतु ज्या सूचना आपल्याला या ठिकाणी दिल्या जातात कृपया पालन करावं ही नम्र विनंती आहे.
କାରଣ ବର୍ତ୍ତମାନ ସମୟରେ ତିନୋଟି ଦିଗକୁ ନେଇକି ତଦନ୍ତ କରାଯାଉଛି। ଯେହେତୁ ଏହି ଘଟଣାକୁ ନେଇକି ଅନେକ ପ୍ରଶ୍ନ ଲୋକଙ୍କ ମନରେ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ତିନୋଟି କାରଣକୁ ନେଇ ଏଇ ବା ତିନୋଟି ଦିଗକୁ ନେଇ ତଦନ୍ତ କରାଯାଉଛି। ତଦନ୍ତର ପ୍ରଥମ ଦିଗ ହେଉଛି ଖରାପ ପାଗ ଆଉ ଦୃଶ୍ୟମାନ୍ୟତା ଯଦି ଆମେ ଦେଖିବା, ଏବଂ ତାପରେ ଯଦି ଦେଖିବା ତାହେଲେ ଅନେକ ଯେଉଁଭଳି ଭାବରେ କୁହାଯାଉଛି ତଦନ୍ତର ପ୍ରଥମ ଦିଗ ଯାହାକି ଖରାପ ପାଗ ଦୃଶ୍ୟମାନତା, ସେହି ସମୟରେ ଦୃଶ୍ୟମାନତା 3000 ମିଟର ରହିଥିଲା। ତେବେ ପାଇଲଟ କାହିଁକି ଏଟିସିକୁ ରନୱେ ଦିଶୁଥିବା କହିଥିଲେ ଏବଂ ଏସବୁ ଭିତରେ ଯାହାକି ଅଭିଜ୍ଞତା ମଧ୍ୟ ପାଇଲଟଙ୍କ ପାଖରେ ରହିଥିଲା 15,000 କିଲୋମିଟର ବିମାନ ଉଡ଼ାଣର। ତ ଶେଷ ମୁହୂର୍ତ୍ତରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଗଲା କି ନା ଯାନ୍ତ୍ରିକ ବ୍ୟବସ୍ଥା ଫେଲ୍ ମାରିଲା, ଉଚ୍ଚତା କି ବେଗର ଭୁଲ ଅନୁମାନ ଯୋଗୁଁ ଏହି ଅଘଟଣ ଘଟିଲା କି, ତ ଏମିତି ତମାମ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ୍ କରାଯାଉଛି।